ମୁଁ ବାହା ହେଇକି ଏ ଘରକୁ ଆସିବାର ପ୍ରଥମ ରାତି କ'ଣ ଏମିତି କଟିବ? ଓହ ନୋ, ମୋଠୁ ତ ବେଶୀ ଲକି ହେଉଛନ୍ତି ଦୁର୍ଗା ଆପା, ଯିଏକି ତାଙ୍କ ହଜବେଣ୍ଡଙ୍କ ସହିତ ନିଜ ରୁମ୍ରେ ଅଛନ୍ତି। ମୁଁ ତାହେଲେ ଏ ଦୀପିକା ରୁମ୍ରେ କାହିଁକି ରହିବି? ମୋର ବି ମୋ ହଜବେଣ୍ଡଙ୍କ ରୁମ୍ରେ ରହିବା କଥା। ମୋତେ ଏମାନେ କହିଦେଲେ କ'ଣ ନା 3 ଦିନ ଏବେ ଶିବଙ୍କ ପାଖରୁ ମୋତେ ଅଲଗା ରହିବାକୁ ପଡ଼ିବ। ବଟ୍ why, କାହିଁକି? ମୁଁ ଏସବୁ ଫାଲତୁ ନିୟମକୁ ଜମା ବି ମାନିପାରିବିନି। କ'ଣ ନା ପରମ୍ପରା ସଂସ୍କୃତି, ମାଇ ଫୁଟ୍। ମୁଁ ଯାଉଛି ଏବେ ଶିବଙ୍କ ରୁମ୍ରେ ତାଙ୍କରି ପାଖରେ ହିଁ ଶୋଇବି।
ଏସବୁ କାହିଁକି ହେଲା ପିଶାଚ ଦେବତା, କାହିଁକି? ମୋ ଝିଅ ମୋଠୁ ଆଶୀର୍ବାଦ ନେଇ ଯାଇଥିଲା ଶତ୍ରୁକୁ ମାରିବ ବୋଲି, ସେ ସବୁ ହିଁ କାହିଁକି ଫେରିଲା ପିଶାଚ ଦେବତା, କାହିଁକି? ଏମିତି ହବ ବୋଲି ମୁଁ କେବେ ଭାବି ପାରିନଥିଲି। ଶେଷରେ ତାନ୍ତ୍ରିକ କକା ବାବାର ଝିଅ ମୋହିନୀ ହାରିଗଲା, ମୋ ଝିଅକୁ ଦୁର୍ଗା ମାରିଦେଲା। ମୁଁ କିନ୍ତୁ ବଞ୍ଚିଛି ମୋହିନୀ, ତୋ ବା ବଞ୍ଚିଛି। ତତେ ଆଜି ମୁଁ କଥା ଦଉଛି, ତୋ ବା କଥା ଦଉଛି, ତୋର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଯୋଉ ଦୁର୍ଗା ତତେ ମାରିଛି ତାଠୁ ମୁଁ ପ୍ରତିଶୋଧ ନେବି। ଯୋଉ ଇଚ୍ଛା ତୋର ପୂରଣ ହେଇପାରିନି, ଯୋଉ କାମ ତୋର ଅଧା ହୋଇ ରହିଗଲା, ତାକୁ ମୁଁ ପୁରା କରିବି। ଦୁର୍ଗାକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି ମୋହିନୀ, ମୁଁ କେବେ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଯେ ପର୍ଯ୍ୟନ୍ତ ତାଠୁ ମୁଁ ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ତୋ ଶବକୁ ମୁଁ ସତ୍କାର କରିବିନି। ଏଇଟା ମୋର ଶପଥ। ତୁ ପ୍ରସ୍ତୁତ ହେଇଯା ଦୁର୍ଗା, ପ୍ରସ୍ତୁତ ହେଇଯା। ତୋ ଜୀବନକୁ ଖିନଭିନ କରିବା ପାଇଁ ଝଡ଼ ଆସୁଛି, ସର୍ବନାଶର ଝଡ଼। ଯେତେ ଚେଷ୍ଟା କଲେ ବି ତୁ ସେ ଝଡ଼କୁ ଅଟକେଇ ପାରିବୁନି। ବର୍ବାଦ କରିଦେବି, ବର୍ବାଦ କରିଦେବି ତତେ ମୁଁ, ବର୍ବାଦ କରିଦେବି।
ହେ ଭଗବାନ, ଝଡ଼ ତୋଫାନ ଭଳି ଲାଗୁଛି। ଏତେ ଜୋରେ ପବନ କ'ଣ ପାଇଁ ହେଉଛି? ଲାଗୁଛି ଜୋରେ ବର୍ଷା ହେବ ବୋଧେ। ତଳେ ଡ୍ରଇଂ ରୁମ୍ ଝରକା ବି ଖୋଲା ଅଛି, ଯାଏ ବନ୍ଦ କରିଦିଏ।
ତମେ ଏଠି କ'ଣ କରୁଛ? କିଏ ଯଦି ଦେଖିଦିଏ ତାହେଲେ କ'ଣ ଭାବିବ?
କ'ଣ ଭାବିବେ? ମୁଁ ତ କୌଣସି ବାହାର ଝିଅ ନୁହେଁ ନା ସେ।
ମୁଁ ତମ ସ୍ତ୍ରୀ, ଆଉ ସ୍ତ୍ରୀ ତା ସ୍ୱାମୀ ପାଖରେ ରହିବା କିଛି ପାପ ନୁହେଁ।
କିନ୍ତୁ ଲିସା, ତମେ ତ ଜାଣିଛ।
ହଁ, ମୁଁ ଜାଣିଛି ତମ ଘର ଲୋକ ଆମ ଦି ଜଣଙ୍କୁ 3 ଦିନ ଏକାଠି ନ ରହିବା ପାଇଁ କହିଛନ୍ତି। ଏସବୁ ହେଉଛି କୁଆଡ଼େ ତମ ଘରର ପରମ୍ପରା।
ତାହେଲେ ତମେ
ମୁଁ ଏଠିକି କ'ଣ ପାଇଁ ଆସିଲି ଏଇଆ ତମେ ପଚାରିବା ପାଇଁ ଚାହୁଁଛ ନା? ସିମ୍ପଲ, ମୁଁ ଏସବୁ ଫାଲତୁ ପରମ୍ପରାକୁ ବିଶ୍ୱାସ କରୁନି ଶିବ। ତା ଛଡ଼ା ତମକୁ ଛାଡ଼ିକି ମୋତେ ଏକୁଟିଆ ଜମା ବି ନିଦ ହଉନି ଶିବ। ମୁଁ ତମକୁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ଚାଲି ଆସିଲି।
ତଥାପି।
କ'ଣ ତଥାପି? ତା ମାନେ ମୋର ଏଠିକି ଆସିବାଟା ତମକୁ ଭଲ ଲାଗିଲାନି? ମୁଁ ଜାଣିପାରୁଛି, ମୁଁ ତମକୁ ଯେତିକି ମିସ୍ କରୁଛି, ଯେତିକି ଭଲ ପାଉଛି, ତମେ ମୋତେ ଜମା ବି ସେତିକି ଭଲ ପାଉନ। ଠିକ ଅଛି, ତମେ ଶୋଇବ ତ? ଓକେ, ଶୁଅ, ମୁଁ ଯାଉଛି, ତମକୁ ଡିଷ୍ଟର୍ବ କରିବିନି।
ଆରେ ଲିସା,
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି।
କିଏ କହିଲା ମୁଁ ତମକୁ ଭଲ ପାଉନି, ତମକୁ ମିସ୍ କରୁନି? ଏ କଥା ତମେ ଭାବିପାରିଲ କେମିତି? ମୁଁ ତମକୁ ବହୁତ ଭଲ ପାଏ ଲିସା, ବହୁତ। I love you. ଭାଉଜ, ତମେ ଏଠି?
ଶିବ, ତମେ ଦି ଜଣ ଏକାଠି କ'ଣ କରୁଛ? ଲିସା ଏଠି କ'ଣ ପାଇଁ ଆସିଛନ୍ତି?
ନାଇଁ ଭାଉଜ, ଆକ୍ଚୁଆଲି କଥା କ'ଣ କି ଲିସାଙ୍କୁ ନିଦ ହଉନଥିଲା ତ ସେଇଥିପାଇଁ ସେ ମୋ ରୁମ୍କୁ।
ସେଇଥିପାଇଁ ସେ ଦୀପିକାଙ୍କ ରୁମ୍ରୁ ଏଇଠିକି ଚାଲି ଆସିଲେ, ଆଉ ତମେ ବି ତାଙ୍କୁ ଯିବାକୁ କହିଲନି।
ନାଇଁ ଭାଉଜ, ମୁଁ
ଦେଖ ଶିବ, ତମେ ଭଲ ଭାବରେ ଜାଣିଛ ପରମ୍ପରା ଅନୁସାରେ ତମ ଦି ଜଣଙ୍କୁ 3 ଦିନ ଯାଏଁ ଅଲଗା ରହିବାକୁ ହବ। ବାବା ମା ବି ପରମ୍ପରାକୁ ବହୁତ ମାନନ୍ତି। ସେମାନେ ଯଦି ଜାଣନ୍ତି ତମେ ଦି ଜଣ ଗୋଟେ ରୁମ୍ରେ ଅଛ, ତାହେଲେ ସେ କେତେ ମନ ଖରାପ କରିବେ କହିଲ? ଲିସା ସିନା ବାବା ମାଆଙ୍କୁ ବୁଝିନାହାନ୍ତି, ସେଇଥିପାଇଁ ସେ ଏଠିକି ଚାଲି ଆସିଲେ। କିନ୍ତୁ ତମେ ତ ତମ ବାବା ମାଆଙ୍କୁ ଜାଣିଛ ନା, ସିଏ ଯଦି ଆସିଲେ ତମେ ତାଙ୍କୁ ପଠେଇଦେଲନି?
ସରି ଭାଉଜ, ଏକ୍ସଟ୍ରିମଲି ସରି। ଲିସା, ତମେ ଏବେ ଦୀପିକା ରୁମ୍କୁ ଯାଅ, ଯାଅ ଯାଅ।
ପ୍ଲିଜ୍ ଲିସା, ବୁଝିବା ପାଇଁ ଚେଷ୍ଟା କର। ତମେ ଏବେ ଖାଲି ଶିବଙ୍କର ସ୍ତ୍ରୀ ନୁହଁ, ଏ ଘରର ବୋହୂ ବି। ଆଉ ବୋହୂ ହିସାବରେ ଶାଶୁ ଶ୍ୱଶୁରଙ୍କ କଥା ମାନିବା ହେଉଛି ତମର କର୍ତ୍ତବ୍ୟ। ଜମା 3 ଦିନର କଥା, 3 ଦିନ ପରେ ତମେ ତ ଏଇ ରୁମ୍ରେ ହିଁ ରହିବ। ଚାଲ, ଆସ ମୋ ସହିତ ଆସ, ଚାଲ। ଦେଖ ଲିସା, ବାବା ଆଉ ମା ତମକୁ ଯାହା କହିଛନ୍ତି ତମର ଆଉ ଶିବଙ୍କର ଭଲ ପାଇଁ କହିଛନ୍ତି। ତାଙ୍କୁ ତମେ ଭୁଲ ବୁଝିବନି। ବାହାଘରର 3 ଦିନ ପରେ ଚତୁର୍ଥୀ ହୋମ ହୁଏ। ପିଣ୍ଡ ପଡ଼ିବା ପରେ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି। ତା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ଜମା ଉଚିତ ନୁହେଁ। ଏ ପରମ୍ପରା ଆମର ପୂର୍ବପୁରୁଷମାନେ ଆରମ୍ଭ କରିଛନ୍ତି। ସେମାନେ ଆରମ୍ଭ କରିଛନ୍ତି ଯେତେବେଳେ ନିଶ୍ଚୟ କିଛି ଭାବିଚିନ୍ତି କରିଥିବେ ନା? ତାଙ୍କ ଭାବନାକୁ ଆମର ସମ୍ମାନ ଦେବା ଉଚିତ। ମନ ଦୁଃଖ କରନି, ଯାଅ ଶୋଇପଡ଼ିବ। ବହୁତ ରାତି ହେଲାଣି, କାଲି ସକାଳୁ ଉଠିବାକୁ ହେବ। Good night.
ମୁଁ ତ ଭାବିଥିଲି ଯେ ଦୁର୍ଗା ଆପା ବହୁତ ବ୍ରଡ୍, ସିଏ ସବୁ ଫାଲତୁ ସଂସ୍କାର ଆଉ ପରମ୍ପରାରେ ବିଲକୁଲ ବି ବିଶ୍ୱାସ କରନ୍ତିନି। ମଡର୍ଣ୍ଣ ସୋସାଇଟିର ସ୍ୱାଧୀନ ଚିନ୍ତାଧାରା ତାଙ୍କ ଭିତରେ ଅଛି। ହେଲେ ଏବେ ତ ମୁଁ ଯାହା ଦେଖୁଛି ଯେ ମୋ ଧାରଣା ଏକଦମ ଭୁଲ ଥିଲା। ମୋ ଶାଶୁ ଶ୍ୱଶୁରଙ୍କ ଭଳି ସିଏ ବି ପୁରୁଣା ଚିନ୍ତାଧାରାର, ପୁରୁଣା କାଳର ସେସବୁ ସୋକଲ୍ଡ ସଂସ୍କାର ପରମ୍ପରାକୁ, ଅନ୍ଧବିଶ୍ୱାସକୁ ଅନ୍ଧୁଣି ଭଳିଆ ମାନି ଚାଲିଛନ୍ତି। ଡିସ୍କଷ୍ଟିଂ। ଦୁର୍ଗା ଆପା ଏତେ ବାକୱାର୍ଡ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ମା, ଚା କରୁଛୁ? ଜାଣିଛୁ, ଆଜିର ସକାଳକୁ ଦେଖି ମୁଁ କ'ଣ ବୁଝୁଛି?
କ'ଣ ମା?
ଅଶୁଭ ରାତି ପାଇଯାଇଛି, ଏ ସକାଳ ଶୁଭ ସକାଳ ହେଇକି ଆସିଛି। ଆଜି ଦିନଟା ତ ଭଲରେ କଟିବ। ଆଜିଠୁ ଏ ଘରେ ସବୁବେଳେ ଶୁଭ ହିଁ ଶୁଭ ହବ। ଶୁଭ ସେତିକି ବେଳେ ହୁଏ ଯେତେବେଳେ ମା ଲକ୍ଷ୍ମୀ ଠାକୁରାଣୀ ଘରେ ପାଦ ଦିଅନ୍ତି। ବୋହୂ ତ ଘରର ଲକ୍ଷ୍ମୀ। ତୋ ଉପରେ କାଲି ମୋ ସାନ ବୋହୂର ଲକ୍ଷ୍ମୀ ପାଦ ଏ ଘରେ ପଡ଼ିଛି। ବିଧି ଅନୁସାରେ ସେ ତା ନିଜ ହାତରେ କିଛି ମିଠା ଜିନିଷ ବନେଇ ସମସ୍ତଙ୍କ ମୁହଁ ମିଠା କରିବା ଉଚିତ।
ବୁଝିଲି ମା, ସମସ୍ତଙ୍କ ମୁହଁ ମିଠା କରିବା ପାଇଁ ଲିସାଙ୍କୁ ଆଜି ନିଜ ହାତରେ କିଛି ତିଆରି କରିବାକୁ ହବ। ମୁଁ ଚା ତିଆରି କରିସାରି ଲିସାଙ୍କୁ ହିଁ ଡାକିଥାନ୍ତି।
ଚା ତ ହେଇସାରିଲାଣି, ତୁ ଏବେ ଯା, ଲିସାକୁ ଯାଇକି ଡାକି ଆଣେ। ତୋ ଶ୍ୱଶୁରଙ୍କର ଜଳଖିଆ ଖାଇବାର ସମୟ ହେଇଗଲାଣି। ଜଳଖିଆ ତିଆରି କରି ଲିସା ଆଜି ତା ନିଜ ହାତରେ ତୋ ଶ୍ୱଶୁରଙ୍କୁ ପରସିବ। ହଁ ମା, ତୁ ଯା।
କେମିତି ଅଛି ମୋ ସୁନା ଝିଅ? ଶାଶୁଘର କେମିତି ଲାଗୁଛି ରେ ମା?
କ'ଣ କହିବି ମମି, ଏଠି ତ ଛାଡ଼।
କ'ଣ ହେଇଛି ରେ ମା? Any problem?
ନାଇଁ ମମି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମମି ତମେ କାଶୁଛ, ତମ ଦେହ ଖରାପ ଅଛି କି? ତମେ ଭଲ ଅଛ ତ ମମି?
ହଁ ବେଟା, ମୁଁ ପୁରାପୁରି ଠିକ୍ ଅଛି। ଏଇ ବାହାଘରେ ଟିକେ ଧାଁ ଧପଡ଼େ ଥକି ପଡ଼ିଥିଲି ଟିକେ, ତାପରେ ତ କିଡ଼ନାପ୍ ହେବାର ଟେନସନ୍, ସେଇଥିପାଇଁ ବିପି ଟିକେ ବଢ଼ିଯାଇଛି। ବେଟା, ତୁ ଆଦୌ ଚିନ୍ତା କରନା, ଦିନେ 2 ଦିନ ମେଡ଼ିସିନ ଖାଇ ରେଷ୍ଟ ନେଲା ପରେ ମୁଁ ପୁରାପୁରି ଠିକ୍ ହେଇଯିବି।
ନାଇଁ ମମି, ତମ ଦେହ ଖରାପ ଅଛି ଶୁଣିକି ମୋତେ ଜମା ବି ଭଲ ଲାଗୁନି। ମୁଁ ଏବେ ତମ ପାଖକୁ ଯିବି।
ନାଇଁ ବେଟା, କହିଲି ନା ମେଡ଼ିସିନ ଖାଇଲା ପରେ ମୁଁ ଠିକ୍ ହେଇଯିବି।
ଲିସା, ତମକୁ ମା ଡାକୁଛନ୍ତି।
ଅପା ଚାଲ, ମୁଁ ଆସୁଛି।
ଟିକେ ଶୀଘ୍ର ଆସିବ, ମା ତମକୁ ରୋଷେଇ ଘରେ ଅପେକ୍ଷା କରିଛନ୍ତି।
ଅପା, ମମିଙ୍କ ସହିତ କଥା ହେଉଛି, କଥା ହେଇସାରିକି ଯିବି।
ହଉ ଠିକ୍ ଅଛି, କଥା ହେଇକି ଆସ।
ବେଟା, କିଏ ଆସିଥିଲା? କ'ଣ?
ହେଇଛି?
ସେମିତି କିଛି ନାହିଁ ମମି, ଦୁର୍ଗା ଆପା ଆସିଥିଲେ, ମୋତେ ରୋଷେଇ ଘରେ ମା ଡାକୁଛନ୍ତି, ଡାକିବା ପାଇଁ ଆସିଥିଲେ। ମମି, ମୁଁ ଏବେ ଫୋନ୍ ରଖୁଛି। ହଁ, ତମ ସହିତ ପରେ କଥା ହେବି। ହଁ, କିନ୍ତୁ ତମକୁ ଦେଖା କରିବା ପାଇଁ ମୁଁ ଆଜି ଯାହା ହେଲେ ବି ଯିବି। ରଖୁଛି।
ହ୍ୟାଲୋ ବେଟା, ବେଟା। ଓଫ, ଇଏ କ'ଣ ମୋ କଥା ଶୁଣିଲା? ବାରମ୍ବାର କହିଲେ ମୁଁ ଠିକ୍ ଅଛି, ହେଲେ ସିଏ ମୋ କଥା ଶୁଣୁନି। ତାର ଏକା ଜିଦ୍, ମୋତେ ଦେଖିବାକୁ ଆସିବ। ଠିକ୍ ଅଛି, ଯଦି ତାର ମୋତେ ଦେଖିବା ପାଇଁ ଇଚ୍ଛା ତାହେଲେ ଆସୁ।
ହେଇଟି, ଏ ଶୁଣୁଛ ନା ନାହିଁ? ଚାହା ନିଅ। ଏଇ ଶୁଣ, ତମେ ଏଠି ବସି ଚା ପିଉଥା, ମୁଁ ତମ ପାଇଁ ଜଳଖିଆର ବନ୍ଦୋବସ୍ତ କରିକି ଆସୁଛି।
ଆରେ ଶାରଦା, ଆମ ସାନ ବୋହୂ ଲିସା କାଇଁ? ମୁଁ ଆଜି ତାରି ହାତରୁ ଜଳଖିଆ ଖାଇବି।
ହଁ, ସେଇ ହିଁ ତମକୁ ଜଳଖିଆ ବନେଇକି ଆଜି ଖୁଆଇବ। ହେଲା, ମୁଁ ଆସୁଛି। ଦୁର୍ଗା, ଆଲୋ ଲିସା କାଇଁ?
ସେ ଆସୁଛନ୍ତି ମା।
ସାଙ୍ଗରେ ଡାକି ଆଣିଲୁନି କାହିଁକି? ମୁଁ ତତେ କହିଥିଲି ନା ତୋ ଶ୍ୱଶୁରଙ୍କର ଜଳଖିଆ ଖାଇବାର ସମୟ ହେଇଗଲାଣି। ମୁଁ ତାଙ୍କୁ ଚାହା ଦେଇ ଆସିଛି, ହେଲେ ସିଏ କହିଛନ୍ତି ତାଙ୍କ ବୋହୂ ଲିସା ହାତରୁ ସିଏ ଆଜି ଜଳଖିଆ ଖାଇବେ। ହେଇ ତ ଲିସା ଆସିଗଲାଣି। ଆ ମା, ଏ ମା, ତୋର ଆଜି ଆମ ଘରେ, ମାନେ ଆମ ରୋଷେଇ ଘରେ ପ୍ରଥମ ଦିନ। ତୁ ତ ନିଜ ହାତରେ ଜଳଖିଆ ବନେଇ ସମସ୍ତଙ୍କୁ ଖୁଆଇବୁ। ହଁ, ତୁ ଯାହା ରୋଷେଇ କରୁଛୁ କର, ହେଲେ ରୋଷେଇ ସାଙ୍ଗେ ସାଙ୍ଗେ କିଛି ମିଠା ଜିନିଷ ବନେଇକି ସମସ୍ତଙ୍କ ମୁହଁ ମିଠା କରିବୁ, ହେଲା?
କିନ୍ତୁ ମା, ମୋତେ ତ ରୋଷେଇ ଆସେନି। କିନ୍ତୁ ମା, ମୋତେ ତ ରୋଷେଇ ଆସେନି।
କିଛି କଥା ନାହିଁ, ସହଜରେ ତତେ ଯାହା ଆସିବ ତୁ ସେଇଆ ବନେଇଦେବୁ। ତା ଛଡ଼ା ମୋ ବୋହୂ ଦୁର୍ଗା ବି ଅଛି, ତତେ ସିଏ ସବୁ ବତେଇ ଦବନି?
ହଁ ଲିସା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମକୁ ହେଲ୍ପ କରିବି।
ହଉ, ଯାହା କରିବା କଥା ତମେ ଦି ଜଣ ଶୀଘ୍ର କର, ମୁଁ ଟିକେ ଆସୁଛି।
ଅପା, ମୋତେ ତ କିଛି ବି ଆସେନି, ମୁଁ ଏବେ କ'ଣ କରିବି? ଠିକ୍ ଅଛି ଅପା, ମୁଁ ଯାଉଛି ଇଣ୍ଟରନେଟ୍ରେ ଗୋଟେ ରେସିପି ସାଇଟ୍କୁ ଯାଇକି କିଛି ଗୋଟେ ଭଲ ଆଇଟମ୍ ଶିଖି ଯାଉଛି।
ଏସବୁ କରିବା ପାଇଁ ଏବେ ଟାଇମ୍ ନାହିଁ ଲିସା। ତମେ ଗୋଟେ କାମ କର, ତମେ ସୁଜି ହାଲୱା କରିଦିଅ। ସୁଜି ହାଲୱା କରିବା ପାଇଁ ଟାଇମ୍ ବି ଲାଗିବନି ଆଉ ତମକୁ ଇଜି ବି ହେବ। ମୁଁ ବତେଇ ଦେଉଛି, ଆସ।
କିନ୍ତୁ ଅପା।
ମୁଁ ଅଛି ନା, ତମେ ଜମା ବ୍ୟସ୍ତ ହୁଅନି, ଆସ। ଗ୍ୟାସ୍ ଅନ୍ କର, ଚାଲ। ଏବେ ହେଇଗଲା।
ୱାଓ ଅପା, ଇଏ ତ ବହୁତ ବଢ଼ିଆ ବାସ୍ନା ହେଉଛି, ମୁଁ ଟିକେ ଟେଷ୍ଟ କରିକି ଦେଖୁଛି।
ନାଇଁ, ତମେ ଚାଖିବନି, ଆଗେ ଘରେ ବଡ଼ମାନେ ଖାଇବେ, ତାପରେ ଯାଇ ତମେ ଖାଇବ। ଏବେ ଆଉ ଡେରି କରନି, ଘରେ ବାବା ଓ ଅନ୍ୟମାନେ ଖାଇବା ପାଇଁ ୱେଟ୍ କରିଥିବେ। ତମେ ଶୀଘ୍ର ଏସବୁ ନେଇକି ଆସ।
ଆରେ ଶାରଦା, ଆରେ ତମ ଦି ବୋହୂ କୁଆଡ଼େ ଗଲେ? ଜଳଖିଆ ଆଣିବାକୁ କେତେ ସମୟ ଲାଗିବ?
ଆରେ ତମେ ଏତେ ବ୍ୟସ୍ତ କାହିଁକି ହଉଛ? ରୋଷେଇ ତ ସରିଗଲାଣି, ଏ ଦୁର୍ଗା ନେଇକି ଆସୁଥିବ।
ଆରେ ଏଠି ନୁହଁ ଲିସା, ଡାଇନିଂରେ କିଏ ଖାଇବାକୁ ପସନ୍ଦ କରନ୍ତିନି। ଆସ, ରୁହ, ଆଗେ ମୁଣ୍ଡରେ ଓଢ଼ଣା ଦିଅ, ତାପରେ ଯିବ।
ଏଇ ତ ଦି ଜଣ ଯାକ ଆସିଲେଣି।
ମୁଣ୍ଡିଆ ମାର।
ହେଲା ମା, ହେଲା।
ଥାଉ ମା। ହଉ, ବାଢ଼ି ଦେ।
ଓଢ଼ଣା ଦେଇକି ଗାଁର ବୁଢ଼ୀ ଭଳିଆ ଦେଖାଯାଉଛ ତମେ, ଜାଣିଛ? ଆଉଚି।
କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ତାହେଲେ ଏମିତି ପାଟି କଲୁ କାହିଁକି?
ମାନେ ଏ ମାଛି, ମହୁମାଛି, ମହୁମାଛିଟା କାମୁଡ଼ି ଦେଇଗଲା।
ମହୁମାଛି? ଶାରଦା, ଆମ ଘରେ ମହୁମାଛି କୋଉଠୁ ଆସିଲା?
ହେଇଟି ଟିକେ ଚାଖିକି କହିଲ, ତମ ସାନ ବୋଉ ସୁଜି ହାଲୁଆ କେମିତି କରିଛି।